ଗୋଟିଏ ଗ୍ରାମରେ ଦୁଇ ଜଣ ଲୋକ ରହୁଥିଲେ। ଯିବା ଆସିବା ସମୟରେ ସେମାନେ ଦୁଇ ଜଣ ଝିଅମାନଙ୍କୁ ହଇରାଣ କରୁଥିଲେ। ଦିନେ ମୋଟୁ କହିଲା, ଆରେ ଭାଇ, ଏପର୍ଯ୍ୟନ୍ତ କୌଣସି ଝିଅ ଏଇ ବାଟ ଦେଇ ଯାଇନାହିଁ, ଆଜି ଆମର ଭାଗ୍ୟ ଖରାପ। ତାପରେ ଘସିରାମ କହିଲା, ଭାଇ, ଚିନ୍ତା ଜମା କର ନାହିଁ, ଦେଖିବ କିଛି ସମୟ ପରେ ନିଶ୍ଚୟ କେହି ତ ନା କେହି ଏଇ ବାଟ ଦେଇ ନିଶ୍ଚୟ ଯିବ। ଆରେ ଭାଇ, ସକାଳୁ ସଞ୍ଜ ଯାଏ କାହିଁ କେହି ତ ଆସିଲେ ନାହିଁ, ଚାଲ ପଳେଇବା। ଏହା କଥା କହି ଯିବା ପାଇଁ ବସିଥିଲେ। ସେହି ସମୟରେ ପତଲୁ ନାମକ ଗୋଟିଏ ଝିଅ ସେଇ ବାଟ ଦେଇ ଗଲା। ସେହି ସମୟରେ ମୋଟୁ କହିଲା, ହେ ଛମକ ଛେଲ, କୁଆଡ଼େ ଯାଉଛୁ? ଆମକୁ ବି ସାଥିରେ ନେଇଯାଅ, ସାଥିରେ ମଜା କରିବୁ ଆଉ ତମକୁ ଘରକୁ ନେଇଯିବୁ। ତାପରେ ସେଇ ଝିଅ କହିଲା, ତୁମ ଘରେ ମା ଭଉଣୀ ନାହାନ୍ତି? ଯିବା ଆସିବା ବେଳେ ଝିଅମାନଙ୍କୁ ହଇରାଣ କରୁଛ, ତୁମ ପାଇଁ ଆମେ ଘରୁ ବାହାରି ପାରିବୁ ନାହିଁ। ତାପରେ ଘସିଟାରାମ କହିଲା, ଆରେ ଘରେ ମା ଭଉଣୀ ଅଛନ୍ତି, ହେଲେ ତମେ ନାହଁ। ତାପରେ ପତଲୁ କହିଲା, ତମ ଭଳି ଲୋକ ସହିତ କଥା ହେବା ଖରାପ। ଏହା କହି ପତଲୁ ଯିବାକୁ ବସିଲା। ମୋଟୁ କହିଲା, ଭାଇ ବହୁତ କଥା କହୁଛି, ଏଇ ଝିଅକୁ ଏହାକୁ ଠିକ୍ ଜବାବ ଦେବାକୁ ପଡ଼ିବ। ଘସିଟାରାମ କହିଲା, ଆଜି ନାହିଁ, କାଲି ଏହାର ବିଚାର କରିବା। ଆଜି ଆମକୁ ବହୁତ ଲୋକ ଦେଖି ସାରିଲେନି, ଚାଲ ପଳେଇବା। ମୋଟୁ କହିଲା, କାଲି ତାକୁ କିନ୍ତୁ ଆଉ ଛାଡ଼ିବା ନାହିଁ। ତା ପରଦିନ ପତଲୁ ସେଇ ରାସ୍ତା ଦେଇ ପୁଣି ଆସିଲା। ସେଇ ବାଟ ଦେଇ ଯାଉଥିଲା। ଘସିଟାରାମ ତାକୁ ଦେଖି କହିଲା, ହେ ଛମକ ଛେଲ, ଆଜି ପୁଣି ତୁ କୁଆଡ଼େ ଯାଉଛୁ? ଆମ ସହିତ ଦେଖା କରିଯା। ପତଲୁ କହିଲା, ତମକୁ ଠିକ୍ ସବକ ନ ଶିଖେଇଲେ ତମେ ସାଇଜ୍ ହେବ ନାହିଁ। ତାପରେ ପତଲୁ କହିଲା, ମୁଁ ଏବେ ଏବେ ପୋଲିସରେ କମ୍ପ୍ଲେନ୍ ଦେଉଛି। ମୋଟୁ କହିଲା, ହଉ ହଉ ହଉ, ତମେ ଯାଅ ଯାଅ, ଆମେ ତୁମର କିଛି କରିବୁ ନାହିଁ। ତାପରେ ପତଲୁ ସେଇଠାରୁ ଯିବାକୁ ବସିଲା। ତାପରେ ପତଲୁ ପଛେ ପଛେ ମୋଟୁ ଏବଂ ଘସିଟାରାମ ଗଲେ। ଆଉ ପତଲୁ ଦୌଡ଼ିଲା, ତା ପଛେ ପଛେ ମୋଟୁ ଏବଂ ଘସିଟାରାମ ମଧ୍ୟ ଦୌଡ଼ିଲେ। ତାପରେ ମୋଟୁ ଏବଂ ଘସିଟାରାମ ମଧ୍ୟ ଦୌଡ଼ି ଦୌଡ଼ି ସେ ଝିଅଟିକୁ ଧରି ପକାଇଲେ। ପତଲୁ କହିଲା, ମୋତେ ଛାଡ଼ିଦିଅ, ମୋତେ ଭାରି ଡର ଲାଗୁଛି, ମୋତେ ଏସବୁ ଜିନିଷ ଭଲ ଲାଗେ ନାହିଁ। ତାପରେ ମୋଟୁ କହିଲା, ଆରେ ତମକୁ ଭଲ ନ ଲାଗିଲେ କ'ଣ ହେଲା, ଆମକୁ ତ ଭଲ ଲାଗେ। ଏହା କହି ଦୁଇ ଜଣ ମୋଟୁ ଏବଂ ଘସିଟାରାମ ଝିଅଟିକୁ ସହିତ ସବୁ ଖରାପ କାମ କଲେ, ଯାହାକି ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ହୋଇଥାଏ। ତାପରେ ସେ ଝିଅଟି କାନ୍ଦିବାକୁ ଲାଗିଲା ଆଉ ବହୁତ ଜୋରେ କାନ୍ଦିଲା। ଆଉ ସେ ସଙ୍ଗେ ସଙ୍ଗେ ଯାଇ ପୋଲିସ ପାଖକୁ ଗଲା ଆଉ ପୋଲିସକୁ ସବୁ କଥା କହିଲା। ତାପରେ ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କଲା ଆଉ ଜେଲରେ ଭର୍ତ୍ତି କରିଦେଲା। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।